ଦେଖନ୍ତୁ, ଖୁସିର ଖବର, ପୁଣି ଆଇନ ବିଭାଗରେ ପୂରଣ ହେବ 444ଟି ପଦବୀ। ସେହି 444ଟି ପଦବୀରେ କ'ଣ କ'ଣ ପୋଷ୍ଟ ରହିଛି ଦେଖିବା। ସେଇଥିରେ ରହିଛି ଡ୍ରାଇଭର, ପିଅନ, ରାତ୍ରି ଜଗୁଆଳି ବା ନାଇଟ୍ ୱାଚମ୍ୟାନ୍ ଇତ୍ୟାଦି ରହିଛି। ଆଉ ଏହି ପୋଷ୍ଟ ଗୁଡ଼ାକୁ ସିଧାସଳଖ ନିଯୁକ୍ତି କରାଯିବ ନାହିଁ, ଏଗୁଡ଼ା ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ଏହି ନ୍ୟୁଜ୍ ବିଷୟରେ ଏହାର କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁକରି ଖୁବ୍ ଶୀଘ୍ର 444ଟି ପଦବୀ ପୂରଣ କରାଯିବ ଆଇନ ବିଭାଗ ତରଫରୁ। ଇଏ ଥିଲା ଆପଣମାନଙ୍କ ପାଇଁ ଶୁଭ ଖବର ବା ଗୁଡ୍ ନ୍ୟୁଜ୍। ଏଭଳିଆ ଗୁଡ୍ ନ୍ୟୁଜ୍ ବା ଶୁଭ ଖବର ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।